ଟଙ୍କାରେ କ'ଣ କେବଳ କରପସନ ହେଉଛି? ସାର୍ ତ ପୁଲିସ ଅଫିସର ଥିଲେ। କାଇଣ୍ଡରେ ହଉନି, ଆପଣଙ୍କ ଚିହ୍ନା ପରିଚିତରେ ହଉନି, ମୁଁ ଆପଣଙ୍କୁ ଏଇ ଜିନିଷରେ କରିଦେବି, ଇଏ ମୋର ଚିହ୍ନା, ସେଠି କ'ଣ ଟଙ୍କାର ଆବଶ୍ୟକତା ଅଛି? ଆମେ ଯୋଉ ଦାବି ରଖିଥିଲୁ, ସାର୍ଙ୍କ ଆଗରେ ରଖିଥିଲୁ ଯେ ଆମର ବହୁତ ହାଇ ସ୍କୋରିଂ ପିଲା କଟି ଯାଇଛନ୍ତି, ଲୋ ସ୍କୋରିଂ ପିଲା କିଛି ପାଇବାର ଆମେ ଯେତେବେଳେ ଅନୁମାନ କଲୁ, ସେତେବେଳେ କାରଣ ଜାଣିପାରିନଥିଲୁ। ସେତେବେଳେ ଆମର ମାର୍କର ଆବଶ୍ୟକତା ଥିଲା। କିନ୍ତୁ ପରେ ଯେତେବେଳେ କାରଣ ଆମେ ଜାଣିଲୁ, ପ୍ରେସ୍ ବିଜ୍ଞପ୍ତି ଇଏରେ ଯେତେବେଳେ ଜଣେଇଲେ ଚେୟାରମ୍ୟାନ୍ ସାର୍, ସବୁ ଜିନିଷ ଜାଣି ସାରିଲା ପରେ ଆମେ ଜାଣିଲୁ ଯେ କ୍ୱାଲିଫାଇଂ ମାର୍କ ବା ପାସ୍ ମାର୍କ ଗୋଟେ ରଖାଯାଇଛି, ଯୋଉଟାକି କମିଶନର ଡିସ୍କ୍ରିସନାରୀ ପାୱାର ଭିତରେ ଆସୁଛି। କିନ୍ତୁ କମିଶନର ଡିସ୍କ୍ରିସନ ଏଇଟା ନୁହେଁ ଯେ ମାର୍କ ଆପଣ ପରୀକ୍ଷା ପରେ ଜଣେଇବେ। ପରୀକ୍ଷା ପୂର୍ବରୁ ଏଇଥିପାଇଁ ତାର ଗୁରୁତ୍ୱ ଥିଲା ବୋଲି ମୁଁ କହିଥିଲି ସେତେବେଳେ ବି, ଯେହେତୁ ନେଗେଟିଭ ମାର୍କିଂର ଥାଏ ପରୀକ୍ଷା, ତେଣୁ ଆମକୁ କାଲକୁଲେଟିଭ ରିସ୍କ ନେବାକୁ ପଡ଼ିବ। ତ ଏମିତି ନୁହେଁ ଯେ ଆମେ ଗୋଟେ ସବଜେକ୍ଟିଭ। ସାର୍ ସେଠି ଗୋଟେ କହିଲେ, ଆଜି କ'ଣ ପାଇଁ ଆସିଲେ ଆମେ ବି ଜାଣିନୁ, ସରପ୍ରାଇଜ ହେଲୁ ଯେ ସାର୍ଙ୍କର ସଚୋଟତାକୁ ନେଇକି ଆମେ ପ୍ରଶ୍ନ କରୁନୁ। ସାର୍ କ'ଣ ପାଇଁ ବର୍ତ୍ତମାନ ଯେଉଁ ଆସିଲେ, ପ୍ରେସ୍ ବିଜ୍ଞପ୍ତି ରଖିଲେ, ନିଜେ ପ୍ରେସ୍ରେ ଆସିକି କହିଲେ, କିଛିଟା ପଏଣ୍ଟ ଉପରେ ମୋର କହିବାର ଅଛି। ଯେମିତି କହୁଥିଲେ ମାର୍କ ଜଣେଇଲେ ଏତେ ପିଲାଙ୍କର ମାର୍କ ଦେଖିବାର ଅସୁବିଧା ହେବ। ଆଜ୍ଞା ଦେଖନ୍ତୁ, ସ୍ୱଚ୍ଛତା ଯୋଉଠି ରହୁଛି ସେଠି ମୁଁ ମୋର ପିଲାମାନଙ୍କର ମାର୍କ ଯଦି ଜାଣିବି ଅନ୍ୟ ପିଲାଙ୍କର କେତେ ରହୁଛି, ସେଟା ମୋର ହେଡେକ୍ ନା। ଆପଣଙ୍କୁ କାହିଁକି କଷ୍ଟ ହବ ଯେ ଆମର କଷ୍ଟଟାକୁ ଦେଖୁଛନ୍ତି, ଆମର କଷ୍ଟ ଦେଖୁନାହାନ୍ତି? ଯେଉଁ ପିଲାମାନେ ପରିଶ୍ରମ କରିକି ପାଠ ପଢ଼ିଥିଲେ, ସେମାନଙ୍କର ଗୋଟେ ଥିଲା ଯେ ନିଶ୍ଚୟ ଆମେ ସିଲେକ୍ସନ ଲିଷ୍ଟରେ ଆସିବୁ। ସେତେବେଳେ କୁହାଯାଇଥିଲା ଏଗ୍ରିଗେଟ୍ ମାର୍କରେ ହବ, କାହିଁକିନା ଯାହା ନିୟମ, ଯାହା ଆଗରୁ ପରୀକ୍ଷା କରିଛନ୍ତି। ଦେଖନ୍ତୁ, ତିନିଟା ଜିନିଷ ଦେଖିଲେ ଆପଣ ଜାଣିପାରିବେ। ତିନିଥର ଏସବୁ ପରୀକ୍ଷା ହେଇସାରିଛି। ପ୍ରଥମ ପରୀକ୍ଷାରେ ସେମାନଙ୍କର ବି ନିୟମ ଥିଲା ଯେ ଯାହା ବି ହେଲେ ସିଏ କଟ୍ ଅଫ୍ ବା କ୍ୱାଲିଫାଇଂ ମାର୍କ ରଖିପାରିବେ। ସେତେବେଳେ ରଖିଲେନି କି ଜଣେଇଲେ ନାହିଁ। ଦ୍ୱିତୀୟ ପରୀକ୍ଷା ଯେତେବେଳେ କଲେ, ଗୋଟେରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ରଖିଲେ ଆଉ ସେଇଟାକୁ ଜଣେଇଲେ, ଆରଟାରେ ରଖିଲେନି କି ଜଣେଇଲେନି। ଏଇଥର ଯେଉଁ ପରୀକ୍ଷା କଲେ, ଦୁଇଟାରେ ରଖିଲେ, ଗୋଟେରେ ସ୍କିଲ୍ ଟେଷ୍ଟରେ 40% ଜଣାଉଛନ୍ତି। ଆପଣ ଯେଉଁଟା ମେରିଟ୍ ନିର୍ଦ୍ଧାରଣରେ ଯେଉଁଟା ସହାୟକ ହେବ ରିଟେନ୍ ଏକ୍ଜାମରେ, କ୍ୱାଲିଫାଇଂ ବା ପାସ୍ ମାର୍କ ନ ଜଣେଇବା ପଛର ସେଇ ଯେଉଁ ଚଞ୍ଚକତା ବୋଲି ଆମେ କହୁଛୁ, ଏଇଟା ପ୍ରମାଣ ହେଇଯାଉଛି। ସାର୍ ଯେଉଁ କଥା ଆଜି କହିଲେ, ବହୁତ ହାସ୍ୟାସ୍ପଦ ଲାଗିଲା ଯେ ଆମର ସ୍କୁଲ ପରୀକ୍ଷା, ପ୍ରମୋସନ ପରୀକ୍ଷାରେ ଆମର ପାସ୍ ମାର୍କ ଥାଏ, ଏଥିରେ ନଥାଏ। ଆଉ କାହିଁକିନା ଆମେ ଅଲରାଉଣ୍ଡର ପିଲା ଚାହୁଁଛୁ। ଯଦି ଅଲରାଉଣ୍ଡର ପିଲା ସାର୍ ଚାହୁଁଛନ୍ତି, ତାହେଲେ ଆପଣ କ'ଣ ଓଜେଏସ୍ରେ ଜୁଡ଼ିସିଆଲ ଅଫିସର ଅଲରାଉଣ୍ଡର ଚାହୁଁନାହାନ୍ତି? ଓଡ଼ିଶା ସିଭିଲ ସର୍ଭିସରେ ଅଲରାଉଣ୍ଡର ଚାହୁଁନାହାନ୍ତି? କେବଳ ଆସିଷ୍ଟାଣ୍ଟ ସେକ୍ସନ ଅଫିସରରେ ଅଲରାଉଣ୍ଡର ଚାହୁଁଛନ୍ତି? ତେଣୁ କୋଉଠି ନା କୋଉଠି ଆପଣ ନିଜେ ବି ଜାଣିଛନ୍ତି, ସାର୍ ବି ଜାଣିଛନ୍ତି ଯେ କୋଉଠି ନା କୋଉଠି ଭୁଲ ହେଇଛି। କାହିଁକି ନା ସିଏ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମରେ ରିପ୍ଲାଏ ଦଉ ଦଉ କହିଲେ ଏଇଟା ଯେ ସାର୍ଙ୍କୁ ପଚରା ହେଲା ଯେ ଏବେ ଆପଣ ଏଇ ନିୟମରେ ଆଗକୁ ପରୀକ୍ଷା କରିବେ? ସାର୍ କହିଲେ, ନାଇଁ ନାଇଁ, ପିଲାଙ୍କ ସନ୍ଦେହ ଦୂର କରିବା ପାଇଁ ଆଗକୁ ଆମେ ଆହୁରି କିଛି ସଂସ୍କାରମୂଳକ ପଦକ୍ଷେପ ନେବୁ, ମାନେ ପରିବର୍ତ୍ତନ ଆଣିବୁ। ମୋର ସାର୍ଙ୍କୁ ପ୍ରଶ୍ନ ବିନମ୍ରତାର ସହିତ, ସାର୍, ଆପଣ ଯଦି ସ୍ୱଚ୍ଛତାରେ ପରୀକ୍ଷା କରିଛନ୍ତି, ସବୁ ଜିନିଷ ଠିକ୍ ଅଛି, ତାହେଲେ ହଠାତ୍ ଆପଣଙ୍କର ନିୟମ ପୁଣି ବଦଳାଇବା ପାଇଁ କ'ଣ ଆବଶ୍ୟକତା ରହିବ? ଏଇ ନିୟମରେ କରନ୍ତୁ ନା, ପିଲା ଦେଖନ୍ତୁ, ଜାଣନ୍ତୁ, ପିଲା ପୁଣି ତାକୁ ଚ୍ୟାଲେଞ୍ଜ କରିବେ। ଆଉ ଦେଖନ୍ତୁ, ଲଢ଼ିକି ନ୍ୟାୟ ପାଇଲେ। ସାର୍ ବି ଯେମିତି କହିଲେ, ମାର୍କ ବାହାରି ସାରୁ, ତାପରେ ଆପଣଙ୍କର ଯାହା ଅଭିଯୋଗ ଥିବ ଆସିବେ। ମୁଁ ଆଜ୍ଞା ସେଇ ପରୀକ୍ଷାର୍ଥୀ, 117 ମାର୍କକୁ 50 କରାହେଇଥିଲା। ଏପର୍ଯ୍ୟନ୍ତ ନ୍ୟାୟ ମିଳିଲା ନା? ପ୍ରୋସେସ୍ ସରିଯାଇଛି। ପୁଣି ଆହୁରି ଗୋଟେ ଗୁଡ଼ାଏ କ୍ୱେଶ୍ଚେନ୍ର ଭୁଲ ଥାଏ, ତାକୁ ବି ନେଇକି ଯାଇଥିଲି, ମୁଁ 0.5ରେ କଟିଥିଲି। ସେତେବେଳେ ବି କହିଲେ, ନାଇଁ, ସେଇଟା ତ ସରିଯାଇଛି, ଆଗକୁ କ'ଣ କରିବା? ସେଇଥିପାଇଁ କହୁଛି ଯେ ପ୍ରୋସେସ୍ ସରିନାହିଁ, ଏବେ ମଝିରେ ଅଛି। ମଝିରେ ଯଦି କିଏ ଅଭିଯୋଗ ଆଣୁଛନ୍ତି, ଖାଲି ଅଭିଯୋଗ ସାର୍ ଟଙ୍କାରେ ନଥାଏ। ସବୁବେଳେ ଗୋଟେ ଜିନିଷକୁ ମୁଁ ଦେଖୁଛି, କିଏ ପିଲା କହିଦେଇଥିଲେ ବୋଲି ଟଙ୍କା। ସାର୍, ଟଙ୍କାରେ କ'ଣ କେବଳ କରପସନ ହେଉଛି? ସାର୍ ତ ପୁଲିସ ଅଫିସର ଥିଲେ। କାଇଣ୍ଡରେ ହଉନି, ଆପଣଙ୍କ ଚିହ୍ନା ପରିଚିତରେ ହଉନି, ମୁଁ ଆପଣଙ୍କୁ ଏଇ ଜିନିଷରେ କରିଦେବି, ଇଏ ମୋର ଚିହ୍ନା, ସେଠି କ'ଣ ଟଙ୍କାର ଆବଶ୍ୟକତା ଅଛି? ତ ସେଇଥିପାଇଁ ମୁଁ କହୁଛି, ଇଏ ଗୋଟେ ଭାଇଟାଲ ଇନଫର୍ମେସନ, ଯୋଉଟା କଟ୍ ଅଫ୍ ବା କ୍ୱାଲିଫାଇଂ ମାର୍କ ଗୋଟେ ଏତେ ବଡ଼ ପରୀକ୍ଷା ପାଇଁ, ସେ କ୍ୱାଲିଫାଇଂ ମାର୍କକୁ ଯୋଉ ଚଞ୍ଚକତା ସହିତ ଲୁଚାଗଲା ବିନା ଉଦ୍ଦେଶ୍ୟରେ। ଅନ୍ୟ ସବୁ ପରୀକ୍ଷାରେ କୁହାହେଉଛି, ଏଇ ଆସିଷ୍ଟାଣ୍ଟ ସେକ୍ସନ ପରୀକ୍ଷାରେ ଯୋଉଟା କ୍ୱାଲିଫାଇଂ ପେପର ମାନେ ସବଜେକ୍ଟ ବା କହିବେ ଯୋଉ ପ୍ରାକ୍ଟିକାଲ ଟେଷ୍ଟ, ସେଠି ରଖାଯାଉନି। ସେଠି ବି ଜଣାଯାଉଛି ଯେ 40% ହେଉଛି କ୍ୱାଲିଫାଇଂ। ଯୋଉଟା ଆମର ନିର୍ଦ୍ଧାରଣ କରୁଛି, ସେଠି ଲୁଚେଇବାରେ ଚଞ୍ଚକତା ହେଇଛି। ଏଇଟାକୁ ମାନିବାକୁ ପଡ଼ିବ, କାହିଁକିନା ଏଇ ଭାଇଟାଲ ଇନଫର୍ମେସନ ଆପଣଙ୍କ ସାର୍, ଆପଣ ନିଜେ ସଚୋଟ ହେଇପାରନ୍ତି। ଆପଣ ଯଦି ସଚୋଟର ସହିତ ଆପଣଙ୍କ ସାମ୍ନା କରିକି ଯେତେବେଳେ ମୁଁ ରଖିଥିଲି, ଆପଣ ସେଇଟାରୁ ଯଦି ବୁଝିଯିବା କଥା। ଆପଣ ସବୁବେଳେ ଅର୍ଗାନାଇଜେସନକୁ ଅନ୍ଧ ଭାବରେ ବିଶ୍ୱାସ କରିବା କଥା ନୁହେଁ। ଆପଣ କିଛି ମାସ ପରେ ଆପଣ ସେ ସଂସ୍ଥା ଛାଡ଼ିକି ପଳେଇବେ। ଯୋଉ ଜିନିଷ ହେଇଛି, ନିଶ୍ଚିତ ଭାବରେ ସେଇ ଇନଫର୍ମେସନ ଯଦି ତାଙ୍କର ପରିଚିତମାନଙ୍କୁ ଯାଇଥିବ ଯେ ନାଇଁ, ଏଇଥର ଆମେ 40 ରଖିଲୁ, 50 ରଖିଲୁ, ବେଶୀ ଚେଷ୍ଟା କରନି, ଏତିକି ପର୍ଯ୍ୟନ୍ତ ତୁମେ ଆଟେଣ୍ଡ କର। ମୁଁ ସାର୍ କଷ୍ଟ ପାଇଛି, ଆଉ ସେଇ କଷ୍ଟ ମୁଁ ଆପଣ ବି ମୁଁ ଏଇଠି ବି କହିବାକୁ ଚାହୁଁଛି। ମୁଁ ନିଜେ ଲ ଡିଗ୍ରୀ ଏବେ ହାସଲ କରିଛି, ଆଉ ସେଇ ସଚୋଟତାରେ ପରୀକ୍ଷା ଦେଇକି ମୁଁ ଏଇଥର ୟୁନିଭର୍ସିଟିର ଟପର ବି ହେଇଛି। ମୁଁ ଏଇ ନିର୍ଭୟରେ ଯୋଉ କହୁଛି, ସବୁ ପିଲା ଆସିବେନି, ମୁଁ ବି କହୁଛି ଆସିବା ଦରକାର ନାହିଁ। ମୋ ସହିତ ସେମାନେ ଅଛନ୍ତି, ଆସୁନାହାନ୍ତି ଏଇଥିପାଇଁ ସମସ୍ତଙ୍କୁ ଗୋଟେ ଭୟ, ଆପଣ ଟାର୍ଗେଟ କରିବେ। ଆପଣ ଯେମିତି କହୁଛନ୍ତି ସବୁବେଳେ ଦେଖ, ଟାର୍ଗେଟ କରାହେଇଛି ଯେ କିଛି ପିଲା ବିଭ୍ରାନ୍ତିକର ତଥ୍ୟ ଆଣୁଛନ୍ତି। ଡାକିଲେ, ଭେଟିଲେ, କଥା ଆମେ କହିଲୁ, ସବୁ ଶୁଣିଲେ, 5 ମିନିଟ୍ ଭିତରେ ଆପଣ ରାୟ ଶୁଣେଇଦେଲେ, ଏଠି ହେଉଛି କିଛି ତଥ୍ୟ ଭୁଲ ନାହିଁ।
ସବୁ ଜିନିଷ ସଚୋଟତାର ସହିତ ହେଇଛି। ଇଏ କୋଉଠି ନା କୋଉଠି ସଚୋଟ ପଣିଆର ଇଏ ନୁହେଁ। ତାପରେ ଆହୁରି ବି କେତେଟା ଜିନିଷ ଯୋଉଟା ସାର୍ ଏଥର କହିଲେ, ମତେ ଭଲ ଲାଗିଲାନି ସେଇଟା। କାହିଁକି ମତେ ଭଲ ଲାଗିଲାନି? ଆପଣ ପିଲାଙ୍କୁ ଗୋଟେ ପରୀକ୍ଷା, ପ୍ରଫେସନାଲ ପରୀକ୍ଷା, ଆପଣ କହୁଛନ୍ତି ଯେ କ୍ୱାଲିଫାଇଂ ମାର୍କ, ପାସ୍ ମାର୍କ ଜାଣିବାରେ ଗୋଟେ କିଛି ଗୋଟେ ଅସୁବିଧା ଅଛି। ଏଠି କ'ଣ ଅସୁବିଧା ରହିଲା? ଜଣେ ଜାଣିକି ପରୀକ୍ଷା ଦେଲେ ସେ କାଲକୁଲେଟିଭ ରିସ୍କ ନେଇପାରିବ। ସବଜେକ୍ଟିଭ ପରୀକ୍ଷାରେ ସାର୍ କହୁଛନ୍ତି ସବଜେକ୍ଟିଭ ପରୀକ୍ଷାରେ ପାସ୍ ମାର୍କ ଦରକାର, ଅବଜେକ୍ଟିଭ ପରୀକ୍ଷାରେ ଦରକାର ନାହିଁ। ତ ଇଏ ଗୋଟେ ହାସ୍ୟାସ୍ପଦ କଥା, କାହିଁକିନା ସବଜେକ୍ଟିଭରେ ବରଂ ଦରକାର ନାହିଁ। ମୋ ବାପା ହେଲେ ବି କାନ ମୋଡ଼ି କହିବେ, "You should attempt all the questions," କାହିଁକିନା ଆପଣ ମାକ୍ସିମାଇଜ କରନ୍ତୁ ସ୍କୋର। କିନ୍ତୁ ଅବଜେକ୍ଟିଭ ଟେଷ୍ଟରେ ଯୋଉଠି ନେଗେଟିଭ ମାର୍କ ଥାଏ, ସାର୍ ବି ନିଜ ପିଲାଙ୍କୁ ବା ମତେ ବି, ସାର୍ ମୋର ବି ଗୋଟେ ପିତା ତୁଲ୍ୟ ହେବେ, ସେ ନିଜେ ବି ମତେ କହିବେ, ନାଇଁ, ଆପଣ ଗୋଟେ କାମ କରନ୍ତୁ, ପିଲାମାନେ ତୁମେ ବେଶୀ ଆଟେଣ୍ଡ କରନି, କାହିଁକିନା ଏଠି ନେଗେଟିଭ ମାର୍କ ଅଛି। ସାର୍, ନେଗେଟିଭ ମାର୍କ ପରୀକ୍ଷାରେ କ୍ୱାଲିଫାଇଂ ଲେଭେଲଟା it is very vital. ସେଇ ଇନଫର୍ମେସନ ଲୁଚା ହେଇଛି।
आप कुछ भूल रहे हो।
ईमानदारी से बताना, करना है नहीं करना?
करना है, करना है।
तो करो ना भाई, क्यों नहीं कर रहे?